କିନ୍ତୁ କିଶୋର ବାବୁ, ଆପଣ 2000 ମସିହାରେ ଯେତେବେଳେ ବିଜୁ ଜନତା ଦଳ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କ ଲଢ଼େଇକୁ ଆସିଲା, ସେତେବେଳେ ଆମେ ଆପଣଙ୍କ ନାଁ ମଧ୍ୟ ଶୁଣୁଥିଲୁ, କିନ୍ତୁ ଫଳପ୍ରଦ ହେଲାନି, ଆପଣ ଟିକେଟ୍ ପାଇଲେ ନାହିଁ। କିନ୍ତୁ 2004ରେ ଆପଣ ଟିକେଟ୍ ପାଇଲେ ଏବଂ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ ହେଲେ, ଆସିଲେ ଫ୍ରଣ୍ଟ ଲାଇନକୁ। ପ୍ରକୃତରେ କାହିଁକି କଟିଥିଲା ଆପଣ ପ୍ରଥମ ଥର?
2000 ମସିହାରେ ଯେତେବେଳେ ଆମେ ଲବି କରୁଥିଲୁ, ମୋର ଅନୁମାନ କରୁଛି ସେତେବେଳେ ଜଣେ ଖଣ୍ଡ ଆମ ସହିତ ଲବିରେ ଥିଲେ। ଏବଂ ସେତେବେଳର ଯେତେବେଳେ ନିର୍ବାଚନ ମଣ୍ଡଳୀ ଥିଲା ପଟ୍ଟାମୁଣ୍ଡାଇ, ସେଠି ଆମେ ଦେଖିଛୁ ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ସଭାପତି, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଏକ ସ୍ୱରରେ କିଶୋର ତରାଇ ନାଁ କହୁଥିଲେ। ସେତେବେଳରେ ତତ୍କାଳୀନ ଯେତେବେଳେ ଆମର ପ୍ରାଦୁର୍ଭାବ ଥିଲା, ସେବେ ଏବେ ମଧ୍ୟ ଅଛନ୍ତି ବିଜୟ ମହାପାତ୍ର ଏବଂ ଜଣେ ଦିବଙ୍ଗତ ନଳିନୀକାନ୍ତ ମହାନ୍ତି। ଏବଂ ଏବେ ବି ମଧ୍ୟ ଅଛନ୍ତି ପ୍ରଫୁଲ୍ଲ ଘଡ଼େଇ, କମଳା ଦାସ। ସେ ଟାଇମ୍ରେ ସବୁ ଷ୍ଟଲୱାର୍ଡ଼ ଥିଲେ, ରାମକୃଷ୍ଣ ପଟ୍ଟନାୟକ। ଏମାନଙ୍କର ଗୋଟେ ପ୍ରାଦୁର୍ଭାବ ଥିଲା ବିଜୁ ଜନତା ଦଳ ଉପରେ। ସେମାନେ ଠିକ୍ କରୁଥିଲେ ଟିକଟ କାହାକୁ ଦିଆଯିବ। ଏବଂ ମୋର ମନେ ଅଛି, ଆଉ ଗୋଟେ ଦିନ ଥିଲା ନମିନେସନ୍ ଲାଷ୍ଟ, 147 ନମ୍ବର ଟିକଟ ପଟ୍ଟାମୁଣ୍ଡାଇର କଟିଥିଲା।
ଯିଏକି କିଶୋର ବାବୁଙ୍କ।
ଯିଏକି ଆମର କଟିଥିଲା, ମୋର କଟିଥିଲା। ତଥାପି ମଧ୍ୟ ଆମେ ନିରୁତ୍ସାହିତ ନ ହୋଇ ଦଳ ସାଙ୍ଗରେ ରହି ଦଳରେ ଯିଏ ଟିକଟ ପାଇଥିଲେ ତାଙ୍କ ପାଇଁ ପ୍ରଚାର କରି ତାଙ୍କୁ ମଧ୍ୟ ଜିତା ଯାଇଥିଲା ଏବଂ
ଆପଣ 4ରେ ରିୱାର୍ଡେଡ୍ ହେଲେ, 2004ରେ ରିୱାର୍ଡେଡ୍ ହେଲେ।
ତାପରେ 2004ରେ ଆମକୁ ଟିକଟ ଡାକିକିନି ଦିଆଗଲା। 2003ରୁ ଆମକୁ କହିଦେଇଥିଲେ କି ତମେ ଠିଆ ହେବ, 2004ରେ ଠିଆ ହେବ, ତେଣୁକରି ତମକୁ ସଂଗଠନ କରିବା ପାଇଁ ଆମକୁ ପୂର୍ଣ୍ଣ କ୍ଷମତା ଦେଇଦେଲେ, ଆମେ ମଧ୍ୟ
4ରୁ 9, ଆପଣ 4ରେ ଜିତିଲେ, 4 9 ରହିଲେ ବିଧାୟକ।
ନଅରେ।
9ରେ ଡିଲିମିଟେସନ ହେଲା, ଆପଣ କ୍ଷେତ୍ର ବଦଳିଲା, କିନ୍ତୁ ଆପଣ କାହିଁକି 9ରେ ଆଉ ଟିକେଟ ପାଇଲେନି, ଲଢ଼େଇ କଲେନି?
2000, ମୋର ମନେ ଅଛି, 2004ରୁ 9 ପରେ 8ରେ ଡିଲିମିଟେସନ୍ କମିଶନ ଆସିଲା। 2008ରୁ 9, ସେଦିନ କଥା ମନେ ଅଛି, ଦେବୀ ମିଶ୍ର ଥାଆନ୍ତି, ପ୍ରମିଳା ଅପା, ପ୍ରମିଳା ମଲ୍ଲିକ ଥାଆନ୍ତି, ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ବସିଥାନ୍ତି। ମୋତେ କହିଲେ, ନବୀନ ବାବୁ ଗୋଟେ କଲ୍ ଗଲା କି ସାର୍ କଥା ହେବେ। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ରିସିଭ୍ କରି ସେଇଠୁ ଆସିଲି ନବୀନ ନିବାସ। ମୋ ଆଗରେ ସାଙ୍ଗେ ସାଙ୍ଗେ କହିଲେ, ତମେ ପ୍ରସ୍ତୁତ ହୁଅ, କେନ୍ଦ୍ରାପଡ଼ାରେ ଛିଡ଼ା ହେବ। ସେତେବେଳେ ବିଜୁ ଜନତା ଦଳ କେନ୍ଦ୍ରାପଡ଼ାରେ କହିଲେ, କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳ କର୍ମୀଙ୍କ ଉପରେ ମାଡ଼ ହେଉଥିଲା। କାରଣ ସେତେବେଳେ ହାରିଥାନ୍ତି ବେଦପ୍ରକାଶ ଅଗ୍ରୱାଲ, ଯିଏକି ବିଜେପିର ସଂଗଠକ, ଏବଂ ଉତ୍କଳ ପରିଡ଼ା, ଯିଏକି ତତ୍କାଳୀନ ସ୍ୱର୍ଗତ ବିଧାୟକ ଥିଲେ, ସେ ସେତେବେଳେ ବିଧାୟକ। ତେଣୁ ବିଜୁ ଜନତା ଦଳ ନାଁ କହିଲେ ମାଡ଼ ହେବ। ଆଚ୍ଛା, ମୋତେ ପଠେଇଲେ 2008ରୁ। ସେଇଠୁ ଆମେ ଯାଇକିନି ସଂଗଠନ କଲୁ। ସେଇ ଟାଇମ୍ରେ ଆପଣ ଶୁଣିଥିବେ ଗୋଟେ ଦଳେଇ ଘାଇର ଗୋଟେ ବଡ଼ ଘାଇ ସୃଷ୍ଟି ହେଲା, ଯାହାକି କେନ୍ଦ୍ରାପଡ଼ା ଟାଉନକୁ ପଶି ଆସିଲା ପାଣି। ଏବଂ ସେଠି ବି ରିଲିଫ ସାମଗ୍ରୀ ଦେବାଠାରୁ ଆରମ୍ଭ କରି ଗୋଟେ ଇସ୍ୟୁ ହେଇଥିଲା, ମାଇନରିଟି କମିଟି ଏବଂ ହିନ୍ଦୁମାନଙ୍କ ଭିତରେ ଗୋଟେ ରିଫ୍ଟ ହେଲା, ଯେଉଁଥିରେ କି ଗୋଟେ କର୍ଫ୍ୟୁ ବଳବତ୍ତର ରହିଲା ବହୁଦିନ। ସେଠି ମଧ୍ୟ ଆମକୁ ଦାୟିତ୍ୱ ଦେଲେ କି ଏସ୍ପି କଲେକ୍ଟରଙ୍କ ସହିତ କଥା ହେଇ କେମିତି ସର୍ଟ ଆଉଟ୍ ହେଇପାରିବ, ତାକୁ ମଧ୍ୟ ଆମେ ସୁରୁଖୁରୁରେ ତୁଲେଇଥିଲୁ। ଏବଂ ଶେଷ ମୁହୂର୍ତ୍ତରେ ସବୁ କରି କରି ସାରି ସଂଗଠନ ମଜବୁତ କରିକିନି ଛାଡ଼ିକି ଦେଲା ପରେ ସେଠି ତାପରେ ଟିକଟଟା କଟିଗଲା 2009ରେ। ତଥାପି ତାକୁ ଆମେ ହୃଦୟରେ ନେଇକିନି ଦଳ ଚାହୁଁଛି ଯାହା ହଉ।
ପୁଣି ସମାନ ଢଙ୍ଗରେ କାମ କଲେ, 14ରେ ପୁଣି ରିୱାର୍ଡେଡ୍ ହେଲେ।
ପୁଣି ସମାନ ଢଙ୍ଗରେ କାମ କଲୁ।
14ରେ ପୁଣି ରିୱାର୍ଡେଡ୍ ହେଲେ।
ପୁଣି 14ରେ ରିପିଟ୍ କଲେ।
କିନ୍ତୁ ତାପରେ 19ରେ କାହିଁ ଆଉ ରିୱାର୍ଡ ନାହିଁ, 24ରେ ଆଉ ରିୱାର୍ଡ ନାହିଁ, ଆଉ କାହିଁ ଅପେକ୍ଷା ବି ଲମ୍ବା ହେଲା, ବଟ୍ ଆପଣଙ୍କୁ ଆଉ କାହିଁ ସେଇ
ଆଜ୍ଞା, ସତ କଥା କହିବା ପାଇଁ ଗଲେ ଯେଉଁମାନେ ସବୁ ଜିଲ୍ଲାରେ ବଡ଼ ବଡ଼ ଦାୟିତ୍ୱରେ ଅଛନ୍ତି, ଆଜିର ଡେଟ୍ରେ ମଧ୍ୟ ସେମାନେ ଅଛନ୍ତି ବିଜୁ ଜନତା ଦଳର କ୍ଷମତା କେନ୍ଦ୍ରରେ। ସେମାନେ ଭାବନ୍ତି ଏମାନଙ୍କୁ ଆମେ ତଳେ ରଖିବାକୁ। ସେମାନେ ମଧ୍ୟ ଶୁଣୁଥିବେ କଥା, ସେମାନେ ବୋଧେ ଚାହାନ୍ତିନି ଇଏ ପିଲାଟି ଉପରକୁ ଉଠୁ। କେବଳ ଉଠିଗଲେ କାଳେ ଆଉ କ'ଣ ଘଟିପାରେ। ତେଣୁ ନୂଆ ନୂଆ ଲୋକକୁ ଆଣି ଏକ୍ସପେରିମେଣ୍ଟ କରିବା।
ସେ ଏକ୍ସପେରିମେଣ୍ଟ ହିଁ କାଳ ହେଲା କି?
ଏକ୍ସପେରିମେଣ୍ଟ ଅଧିକା ଏକ୍ସପେରିମେଣ୍ଟ ହେଇଗଲା, ଯାହାକୁ କି ଆପଣମାନେ ଜାଣିଥିବେ, ମାନେ ଏକ୍ସପେରିମେଣ୍ଟଟା ହେଲା ବିଡ଼ିଓ ତହସିଲଦାର ଯେମିତି ଚେଞ୍ଜ କରାଯାଏ, ଅଫିସରମାନଙ୍କୁ ଯେମିତି ଇଏ ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚନ ମଣ୍ଡଳୀ ଚେଞ୍ଜ କରାଯାଏ, ସେ ନିର୍ବାଚନ ମଣ୍ଡଳୀରୁ ଆଉ କେଉଁ ବ୍ଲକକୁ କେଉଁଠି ତହସିଲ ଚେଞ୍ଜ କରାଯାଏ, ସେଇଭଳି ଚେଞ୍ଜ କରାଯାଇଥିଲା। ଆପଣଙ୍କ ଉଦାହରଣ ପାଖରେ ଅଛି, ସଞ୍ଜୟ ଦାସ ବର୍ମାଙ୍କୁ ଆଣିକିନି ସତ୍ୟବାଦୀ, ସତ୍ୟବାଦୀରୁ ଉମା ସାମନ୍ତରାୟକୁ ନେଇକିନି ଦେଲେ ତାଙ୍କ।
ଜାଗାରେ, ବ୍ରହ୍ମଗିରିରେ। ତେଣୁ ଏଭଳି ଯଦି କରାଯିବ, ବ୍ରହ୍ମଗିରି ଲୋକ କ'ଣ ଉମା ସାମନ୍ତରାୟକୁ ଚିହ୍ନିଛନ୍ତି? ଉମା ସାମନ୍ତରାୟ କ'ଣ ତାଙ୍କ ସହିତ ସମ୍ପର୍କ ସବୁବେଳେ ରଖିପାରିବ? ସେ ଗଲେ ସମୟ ସମୟ ପାଇଁ, ବାସ୍, ଇଲେକ୍ସନ ସରିଲା, ପୁଣି ଆସିଲେ।
କିନ୍ତୁ ସେଇ ଫର୍ମୁଲା ପୂର୍ବରୁ ବି କାମ ଦଉଥିଲା, ସେଇ ଫର୍ମୁଲା କାହିଁକି କାମ
ସେ ଶୁଣନ୍ତୁ, ସେ ଫର୍ମୁଲା ଲୋକମାନେ ଦେଖି ଦେଖି, ଲୋକମାନେ ସହିବେ ତ କେତେ ସହିବେ? ଲୋକମାନେ ସହିବାର ଗୋଟେ ସୀମା ଅଛି। ଏମାନେ ଯାହା କରୁଛନ୍ତି ଆମକୁ କେହି ପଚାରୁନାହାନ୍ତି। ଆମେ ତଳବଲା ଯେଉଁମାନେ ଗ୍ରାସ ରୁଟ୍ ଦଳୀୟ କର୍ମୀ, ସେମାନେ ଖଟି ମାନେ ବିଭିନ୍ନ ଦଳ ସହିତ ଖଟିକିନି ଗଣ୍ଡଗୋଳ କରି କେତେବେଳେ ମାନେ ବିଭିନ୍ନ ସମୟରେ ଦଳକୁ ନେଇକିନି ଏତେ ବାଟରେ ପହଞ୍ଚିଲା ପରେ ତାଙ୍କୁ ଯଦି ନ ପଚରାଯାଏ, ବିଭିନ୍ନ ସମୟରେ ଏଇ ପ୍ରକାର କରାଯାଏ, ଲୋକମାନେ ସହିବେ ତ କେତେ ସହିବେ?
ଦଳୀୟ କର୍ମୀ, କିଶୋର ବାବୁ, ଏଇ ଯୋଉ କଥା ଆପଣ କହିଲେ, ଲୋକ ସହିବେ ତ କେତେ ସହିବେ, କର୍ମୀ ସହିବେ ତ କେତେ ସହିବେ, ତେଣୁ ତାର ରିଫ୍ଲେକ୍ସନ ଦେଖାଗଲା।
ନିଶ୍ଚିନ୍ତ।
ମାନେ ଏଡ଼େ ବଡ଼ ସାମ୍ରାଜ୍ୟ ସିଷ୍ଟମଟା ବର୍ତ୍ତମାନ ଆପଣଙ୍କର କୋଉଠି ନା କୋଉଠି ହାରିବାକୁ ବାଧ୍ୟ ହେଲେ। ସିଷ୍ଟମ ବର୍ତ୍ତମାନ କ'ଣ ଷ୍ଟ୍ରିମଲାଇନ୍ ହେଲାଣି କି? ଯୋଉ ସେଇ ମାନସିକତାର ଓହରିଲାଣି କି? ମାନେ ଦଳ ବର୍ତ୍ତମାନ କେମିତି ଚାଲିଛି?
ମୁଁ ଭାବୁଛି 2025 ଶେଷ ହେବା ପାଇଁ ଗଲାଣି। ମୁଁ କାହିଁ ଭାବୁଛି 17-18 ମାସ ଭିତରେ ସେମିତି କିଛି ଆଖି ଦୃଶ୍ୟା ପରିବର୍ତ୍ତନ ହୋଇନାହିଁ।
ମାନେ ଯୋଉ ମାନସିକତା ଥିଲା, ସେଇ ମାନସିକତା ଚାଲିଛି।
ସେ ମାନସିକତାର ଏପର୍ଯ୍ୟନ୍ତ ବି ଚାଲିଛି। ଯଦି ବିଜୁ ଜନତା ଦଳକୁ ପୁଣି ସେଇ ରୂପ ରଙ୍ଗରେ ଦେଖିବା ପାଇଁ ଚାହାନ୍ତି କି ସେଇଭଳି ଢଙ୍ଗରେ ପୁଣି ଦେଖିବା ପାଇଁ, ପୁଣି ଶାସନ ଗାଦିରେ ନବୀନ ବାବୁଙ୍କୁ ପୁଣି ବସାଇବା ପାଇଁ ଚାହାନ୍ତି, ତେବେ ଟିକେ ତଳକୁ ଅନେଇବାକୁ ପଡ଼ିବ। କର୍ମୀଟି କ'ଣ ଚାହୁଁଛି? ଅଞ୍ଚଳରେ ଯେଉଁମାନେ ମା ଭଉଣୀମାନେ ରହିଛନ୍ତି, ରାତିଦିନ ପରିଶ୍ରମ କରି SHG group ଭଉଣୀମାନେ, ମା ମାନେ, ସେମାନେ କ'ଣ ଚାହୁଁଛନ୍ତି? ଯେଉଁ ବୁଢ଼ା ଲୋକଟି ଗଲା ବିଜୁବାବୁଙ୍କ ସମୟରୁ ଭୋଟ ଦେଇ ଦେଇକିନି ଆସୁଛି ଆପଣଙ୍କୁ ଆଖି ବୁଜି, ସିଏ କ'ଣ ଚାହୁଁଛି? ତେଣୁ ଏଗୁଡ଼ାକୁ ଯଦି ଆମେ ନ ଦେଖିକିନି କେବଳ ଆଖି ବୁଜି ଯାହାକୁ ନାହିଁ ତାକୁ ଯେଉଁଠି ନାହିଁ ସେଠି ଛିଡ଼ା କରିଦେବା।
ତାମାନେ ନୂଆପଡ଼ାରେ ମଧ୍ୟ ଆପଣ କହୁଛନ୍ତି, ଇଙ୍ଗିତ କରୁଛନ୍ତି, ସମାନ କଥା ହେଲା।
ଏଇ କଥା ନିଶ୍ଚିନ୍ତ ରୂପେ। ନୂଆପଡ଼ାରେ କ'ଣ କ୍ୟାଣ୍ଡିଡେଟ୍ ନଥିଲେ? ନୂଆପଡ଼ା କ'ଣ ମାନେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସାରା ଯାକ କେହି ମାନେ ଯୋଗ୍ୟ ହେଇପାରିଲେନି? କେବଳ ବାହାରୁ ଯାଇକିନି ମାମୁଁ ଘର କିଏ ମଉସା ଘର, ସେଇ ଜିଲ୍ଲାର ଲୋକ ଯାଇକିନି କ୍ୟାଣ୍ଡିଡେଟ୍ ହେବେ।
ତାର ଫଳାଫଳ ବି ଭୋଗିବାକୁ ପଡ଼ିଲା।
ଫଳାଫଳ ଭୋଗିଲେ ମାନେ 3 ନମ୍ବର ପୋଜିସନ୍।
3 ନମ୍ବର
ତେଣୁ ମୁଁ କହିବା ପାଇଁ ଚାହୁଁଛି କି ଯଦି ଯିଏ କିଏ ନେତୃତ୍ୱ ନେଉଛୁ, ଆମ ନବୀନ ବାବୁ ନେତୃତ୍ୱ ନେଉଛନ୍ତି, ଠିକ୍ ଅଛି। ନେତୃତ୍ୱକୁ ପରିଚାଳନା କରିବା ପାଇଁ ଯାହାଙ୍କ ନାଁ ଆପଣମାନେ କହୁଛନ୍ତି, ସେ ଭିକେ ପାଣ୍ଡିଆନ ହୁଅନ୍ତୁ, ସେ ଯେଉଁ ଆଉ ଯେଉଁମାନେ ଦାୟିତ୍ୱ ନେଇକିନି ଦେବୀ ବାବୁ ହୁଅନ୍ତୁ, ଅତନୁ ବାବୁ ହୁଅନ୍ତୁ, ପ୍ରତାପ ଦେବ ହୁଅନ୍ତୁ, ବା ଯିଏ ଅରୁଣ ବାବୁ ହୁଅନ୍ତୁ, ଯିଏ କିଏ ଦାୟିତ୍ୱ ନେଉଛନ୍ତି, ଯେଉଁ କୋର୍ କମିଟି ତାଙ୍କର ଅଛି, ସେ କୋର୍ କମିଟି ଚିନ୍ତା କରିବା ଦରକାର କି ପ୍ରକୃତରେ କାହିଁକି, କ'ଣ ପାଇଁ, କ'ଣ ଆମର ଦୁର୍ବଳତା ରହୁଛି, କ'ଣ ଆମର ଲାଖୁରା ରହୁଛି। ପ୍ରତ୍ୟେକ ଡେ ଟୁ ଡେ କର୍ମୀମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ, ବିଭିନ୍ନ ବ୍ଲକରୁ, ବିଭିନ୍ନ ବିଜ୍ଞାପିତ ଅଞ୍ଚଳ ପରିଷଦରୁ, ବିଭିନ୍ନ ମ୍ୟୁନିସିପାଲିଟିରୁ ଛାଡ଼ିକିନି ଯାଉଛନ୍ତି। କେଉଁଠି କଂଗ୍ରେସକୁ ଯାଉଛନ୍ତି, କେଉଁଠି ବିଜେପିକୁ ଯାଉଛନ୍ତି। କାହିଁକି ଯାଉଛନ୍ତି? ଆମର ରହିଲା କ'ଣ ଭୁଲ? ଏତେ ବର୍ଷ ଆମେ ଶାସନ କଲେ, ଆମର ଭୁଲଟା ରହିଲା କେଉଁଠି? ସେ ଭୁଲକୁ ଯେବେ ଆମେ ସୁଧାରି ନପାରିବା, ତେବେ ଏ ଥାର୍ଡ଼ ହେଇଛନ୍ତି ଯେମିତି ନୂଆପଡ଼ାରେ, ପୁଣି ନ ହେବ ବୋଲି କିଏ କହିବ?